Back to the channel and I hope you all are doing good. So friends, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ product unboxing and review video ଆଣିଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ମୁଁ ଏ ପ୍ରଡ଼କ୍ଟ ଦୁଇଟା ମଗେଇଥିଲି ଅନଲାଇନ୍, ଆଉ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଆମର ଡେସ୍କ୍ରିପସନ୍ରେ ଦେଇଦେବି। ଆଣ୍ଡ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା, ମୁଁ ଦେଖୁଛି ଆ ଭିତରେ କ'ଣ ଅଛି ଆଣ୍ଡ ଆର ଡିଟେଲ୍ସ ସବୁ କହିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫାଷ୍ଟ ଏଇ ପ୍ରଡ଼କ୍ଟଟା ଓପନ୍ କରିବା, ଦେଖିବା କ'ଣ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖନ୍ତୁ, ଏଇଟା ଓପନ୍ କରିବା। ଫାଷ୍ଟ, ୱାଓ! ତ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ଫ୍ଲୋର୍ ଲ୍ୟାମ୍ପ ମଗେଇଛି। ତ ଏଇଟା ଉଡ୍ ମ୍ୟାଟେରିଆଲର ଅଛି। ତ ଚାଲନ୍ତୁ ଏଇଟା ଓପନ୍ କରିକି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଟା ମୋତେ ପାର୍ସିଆଲି ଆସେମ୍ବଲ୍ ମିଳିଛି ଆଉ ଏଇଟାକୁ ଆସେମ୍ବଲ୍ କରିବାକୁ ପଡ଼ିବ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ଅଛି ଆ ଭିତରେ ମୁଁ ଦେଖିଦେବା। ତ ଫ୍ରେଣ୍ଡସ୍, ଏଇଟା ଲ୍ୟାମ୍ପ ଅଛି ଆ ଭିତରେ। ତ ଏଇଟା ବି ଓପନ୍ କରିକି ଦେଖାଉଛି। ୱାଓ! ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଲ୍ୟାମ୍ପଟା। ତ ମୁଁ ୟେଲୋ କଲର୍ର ମଗେଇଛି ଆଉ ବଲ୍ବ ଇନକ୍ଲୁଡେଡ଼ ଅଛି ଆ ଦେହରେ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କେମିତି ଆସେମ୍ବଲ୍ ହେବ ମୁଁ ଦେଖୁଛି ଆପଣଙ୍କୁ ଏଇଟା ଓପନ୍ କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଉଡ଼୍ର ଅଛି। ତ ଏଇଟାକୁ ଓପନ୍ କରିବା। କ୍ୱାଲିଟି ବହୁତ ଭଲ ଅଛି, ଷ୍ଟ୍ରଙ୍ଗ ଅଛି। ଏଇଟା ବି କାଟିବାକୁ ବଢ଼ିଆ ପ୍ୟାକେଜିଂ ବଢ଼ିଆ ହେଇଛି ୟାଙ୍କର। ଏଇଟା ଆସେମ୍ବଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏମିତି ତିନିଟା ତାର ଦେଇଛି, ବଟ୍ ସ୍କ୍ରୁ ମୋତେ ରିସିଭ୍ ହେଇନି ଅନଫର୍ଚୁନେଟଲି। ମୋ ପାଖରେ ନାହିଁ ସ୍କ୍ରୁ। ଆଉ ସ୍କ୍ରୁ ପାଇଁ କ'ଣ ରିଟର୍ନ କରିବି? ତ ସେଥିପାଇଁ ସ୍କ୍ରୁ ଚାରିଟା ଆଣିକି ଲଗେଇବାକୁ ପଡ଼ିବ। ତ ଏଇଟା ଆ ଦେହରେ ଏମିତି ଫିକ୍ସ ହେବ। ଫ୍ରେଣ୍ଡସ୍, ଏଥିରେ ଚାରିଟା ସ୍କ୍ରୁ ଦେବା କଥା, ଯେଉଁଟାକି ମୋତେ ରିସିଭ୍ ହେଇନି ଅନଫର୍ଚୁନେଟଲି। ତ ମୁଁ ସେଥିପାଇଁ ଏଇଟା ଲଗେଇକି ଆଉ ଦେଖେଇ ପାରିବିନି। ଆଉ ସ୍କ୍ରୁ ପାଇଁ କ'ଣ ରିଟର୍ନ କରିବି? ତ ସ୍କ୍ରୁ ଚାରିଟା ଆମେ ଲଗେଇଲା ପରେ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ଏଇଟା ଫିକ୍ସ ହେବ, ତା ସହିତ ଏଇଟା ବଲ୍ଟା ଏଥିରେ ଲାଗିବ। ଏଇଟା ମୁଁ ଲଗେଇକି ଦେଖେଇ ଦେଉଛି। ଆଉ ଏଥିରେ ୱାୟାର ବି ଦେଇଛି। ତ ମୁଁ ଏ ମ୍ୟାଟେରିଆଲଟା ଉଡ୍ ମ୍ୟାଟେରିଆଲ ଦେଇ ମଗେଇଛି। ଏଇଟା କଲର୍ ସେଡ୍ ହେଉଛି ଏହାର ୟେଲୋ କଲର୍। ତ ଏଥିରେ ବଲ୍ଟା ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏଇଟା ବହୁତ କ୍ୱାଲିଟି ଭଲ ରିସିଭ୍ ହେଇଛି। ଖାଲି ନଟ୍ଟା ମୋତେ ଯେଉଁ ସ୍କ୍ରୁଟା ସେ ଦେଇନାହାନ୍ତି, ସେଇଟା ମୁଁ ଆଣିକି ପରେ ଲଗେଇବି। ଆଉ ୱାୟାର ଲେନ୍ଥଟା ବି ଦେଖିପାରୁଥିବେ, ବହୁତ ଭଲ ସାଇଜ୍ ଅଛି, ବଡ଼ ସାଇଜ୍, ଡିଷ୍ଟାନ୍ସରେ ଲଗେଇ ହେବ। ସେଇଟା ହାଇଟ୍ 4 ଫୁଟ ହେବ ଆଉ ବଢ଼ିଆ ହାଇଟ୍ ବି ଭଲ ଅଛି। ଆଣ୍ଡ ଲାଇଟ୍ଟା ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇ ଦେଉଛି। ଏବେ ବଲ୍ଟା ଲଗେଇବା। ତ ଏଇଟା ବଲ୍ ଇନକ୍ଲୁଡେଡ଼ ଅଛି। ଆଉ ଗୋଟେ ଜିନିଷ ମୋର ମିଷ୍ଟେକ୍ ହେଇଗଲା, ମୁଁ ସବୁ ପ୍ୟାକେଟ୍ରେ ଦେଖିଲି, ନଥିଲା। ତ ଏଇଠି ବଲ୍ ଭିତରେ ସେ ପ୍ୟାକ୍ କରିକି ସ୍କ୍ରୁ ଚାରିଟା ଦେଇଛନ୍ତି, ତ ଯେଉଁଟା ମୁଁ ଦେଖିପାରିନଥିଲି, ତ ସରି ଫର୍ that. ତ ସ୍କ୍ରୁ ଅଛି ୟା ଦେହରେ ଆଉ ପୁରା ଫୁଲି ଏଇଟା ରିସିଭ୍ଡ ହେଇଛି, ବଢ଼ିଆ ପ୍ୟାକେଜିଂ ବି ଅଛି। ମ୍ୟାଟେରିଆଲଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ବଲ୍ଟା ଏଇଟା ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ସ୍କ୍ରୁ ଗୁଡ଼ା ଦେଖିଲି କାଳେ ଏଇଠି ସେଲୋ ଟେପ୍ରେ ଲଗେଇଥିବେ କି କାର୍ଟୁନରେ ଥିବ, ବଟ୍ ମୋତେ ମିଳିଲାନି। କିନ୍ତୁ ଏଇଟା ସେ ବଲ୍ବରେ ପୁରା ଏମିତି ପ୍ୟାକ୍ କରିକି ଦେଇଦେଇଥିଲେ, ତ ମୁଁ ଜାଣିପାରିଲିନି। ତ ଏଠିରେ ଦେଇଛନ୍ତି ଚାରିଟା, ତ ଯେଉଁଟାକି ଏଇଠି ଲଗେଇ ହେବ। ତ ମୁଁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ସ୍କ୍ରୁଟା ଏମିତି ଟାଇଟ୍ କରାହେଉଛି। ତଳ ପଟେ ତାର ବୋଲ୍ଟଟା ଅଛି, ଏମିତି ଲଗେଇଦେବେ। ଏଇଟା ଫିକ୍ସ କରିବାକୁ ବହୁତ ଇଜି। ଆସେମ୍ବଲ୍ ଯେଉଁ ପାର୍ସିଆଲି ଆସେମ୍ବଲ୍ ରିସିଭ୍ ହେଉଛି ଆଉ ଆମେ ଏମିତି ଖାଲି ସ୍କ୍ରୁ ଗୁଡ଼ା ଲଗେଇଦେଲେ ପୁରା ଫୁଲି ଏଇଟା ଆସେମ୍ବଲ୍ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ସ୍କ୍ରୁ ଲାଗିଗଲା। ଏଟାକୁ ପୁରା ଟାଇଟ୍ କରିଦେଲେ ଭଲରେ ଫିକ୍ସ ହେଇଯିବ। ତ ଏଇଟା ଟାଇଟ୍ କରିଦେବା ଟିକେ, ପୁରା ଭଲସେ ଫିକ୍ସ ହେଇଯିବ। ବୋଲ୍ଟଟା ଟାଇଟ୍ ହେଇଗଲା। ସେମ୍ we ତଳଟା ବି ଟାଇଟ୍ କରିଦେବା। ତ ଆମର ଏଇଟା ପୁରା ବଢ଼ିଆରେ ଫିକ୍ସ ହେଇଯିବ। ଏଇଟା ଆସେମ୍ବଲ୍ କରିବାକୁ ବହୁତ ଇଜି। ଖାଲି ସ୍କ୍ରୁ ଦେଇଛି, ଏଥିରେ ଟାଇଟ୍ କରିଦେଲେ ହେଇଯିବ।
ତ ରେଡ଼ି ହେଇଗଲା ଏଇଟା ପୁରା। ଏବେ ଖାଲି ବଲ୍ଟା ଲଗେଇଦେବା। ବଲ୍ଟା ଲଗେଇଦିଅ ଏଠୁ। ଏଇଟା ଖୋଲିକି ଚୁଡ଼ିଟା ଖୋଲ, ଏଇଟା ଉପର ଖୋଲ। ହଁ, ଉପରଟା ଖୋଲ, ତାପରେ ସେଟା କାଢ଼ିକି ତଳ ପଟେ ଫିକ୍ସ କରିଦିଅ। ତ ଏଇଟା ଖୋଲିଲା ପରେ ଏଇଟାକୁ ଫାଷ୍ଟ ଲ୍ୟାମ୍ପଟା ଲଗାହେବ, ତାପରେ ଏଇଟାକୁ ଟାଇଟ୍ କରିଦେଲା ପରେ ବଲ୍ଟା ଲଗେଇଦେବା।
ଏଇଟା ବି ଅଲଗା ବଲ୍ ଦେଇଛି।
ତାଙ୍କର ସେ ଅଲଗା ଟାଇପ୍ର ତ। ୱାଓ, ଫାଇନାଲି ଏଇଟା ଫିକ୍ସ ହେଇଗଲା। ଦେଖନ୍ତୁ, ମୋ ହାଇଟ୍ ହିସାବରେ ଜାଣିପାରୁଥିବେ, ଏଇଟା ବହୁତ ବଢ଼ିଆ ହାଇଟ୍ ଅଛି ଆଉ 4 ଫୁଟ ପାଖାପାଖି ଏହାର ହାଇଟ୍ ଅଛି ଆଉ ବହୁତ ବଢ଼ିଆ ଲାଗିବ। କେଉଁଠି ବି ବେଡ଼ରୁମ୍ରେ, ଲିଭିଂ ରୁମ୍ରେ କେଉଁଠି ବି ଲଗେଇ ରଖିପାରିବେ, ବହୁତ ସୁନ୍ଦର ଦେଖାଯିବ। ମୋତେ ତ ମାନେ ବହୁତ ବଢ଼ିଆ ଲାଗିଲା ପ୍ରଡ଼କ୍ଟଟା। ଆଉ ଏବେ ଏଇ ଲ୍ୟାମ୍ପର ଗୋଟେ ତାପରେ ପ୍ୟାକେଜିଂ ଅଛି, ସେଇଟା ଖୋଲିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ଆକୁ ଅନ୍ କରିକି ଦେଖାଉଛି। ଆଉ ଆର ୱାୟାରଟା ଏଇଟା ଓପନ୍ କରିଦେଲି, ଏଇଟା ଅନ୍ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ମୁଁ ଅନ୍ କରିକି ଦେଖାଉଛି ଲ୍ୟାମ୍ପଟା କେମିତି ଦେଖାଯାଉଛି ଆଉ ଆର କଲର୍ ସେଟ୍ କେମିତି ଦେଖାଯାଉଛି। ୱାଓ! ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ରାତିରେ ବହୁତ ବଢ଼ିଆ ଦେଖାଯିବ, ପୁରା ଅନ୍ଧାରରେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏବେ ଯେହେତୁ ଦିନ ଟାଇମ୍ ଅଛି, ତାର ଲାଇଟ୍ ସେଟ୍ଟା ଭଲରେ ଆସୁନି। ତ ମୁଁ ଆପଣମାନଙ୍କୁ ଫିକ୍ସ କରିକି ଯେଉଁଠି ରଖିବି, ସେଠି ରଖିଲା ପରେ ପୁଣି ଆଉଥରେ ଆପଣମାନଙ୍କୁ ଭଲରେ ଦେଖେଇବି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମେଟେରିଆଲଟା ହେଇଛି ଆଉ ମୁଁ ବି ଫୁଲି ରେକମେଣ୍ଡ କରିବି, ଆପଣମାନେ ବି ଏମିତି ପ୍ରଡ଼କ୍ଟଟା ଫ୍ଲୋର୍ ଲ୍ୟାମ୍ପ ଅର୍ଡ଼ର କରନ୍ତୁ ଆଣ୍ଡ ୟୁଜ୍ କରନ୍ତୁ। ଏଇଟା ବେଡ଼ରୁମ୍ରେ କି ଲିଭିଂ ରୁମ୍ରେ କେଉଁଠି ବି ସଜେଇକି ରଖିପାରିବେ। ଆଉ ଏଇଟା ଗୋଟେ ହୋମ୍ ଡେକର ପ୍ରଡ଼କ୍ଟଟା। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ଦେହରେ ଆପଣ କିଛିଟା ଡେକୋରେଟିଭ୍ ଆଇଟମ୍ସ ରଖିପାରିବେ, ପ୍ଲାଣ୍ଟସ୍ ହେଲା କି ସୋ ପିସ୍ ହେଲା। ତ ତିନିଟା ଏଠି ଦେଇଛି, ତ ଏଠି ବଢ଼ିଆ ରହିଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଏ ପ୍ରଡ଼କ୍ଟଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ହୋପଫୁଲି ଆପଣମାନଙ୍କୁ ବି ଏହାର ଅନବକ୍ସିଂ ଆଣ୍ଡ ରିଭ୍ୟୁ ଭଲ ଲାଗିଥିବ। ଆଣ୍ଡ ମୁଁ ଏ ପ୍ରଡ଼କ୍ଟର ଲିଙ୍କ୍ ମୋର ଡିସ୍କ୍ରିପ୍ସନରେ ଦେଇଦେବି, ତ ଆପଣ ଯାଇକି ଚେକ୍ କରିପାରିବେ। ଆଣ୍ଡ ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଅର୍ଡ଼ର କରିଥିଲି, ସେଇଟା ବି ଆପଣମାନଙ୍କୁ ଓପନ୍ କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ପ୍ରଡ଼କ୍ଟ ମୁଁ ମଗେଇଥିଲି, ତ ଏଇଟା ବି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମୁଁ ମଗେଇଥିଲି ୱାଲ୍ ଡେକର ପାଇଁ। ତ ଏଇଟା ଗୋଟେ ପେଣ୍ଟିଂ ଟାଇପ୍ର, ତା ଦେହରେ ଡବଲ୍ ଟେପ୍ ଦେଇଛି ଫିକ୍ସ କରି ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ମୁଁ ବ୍ଲାକ୍ କଲର୍ ମଗେଇଥିଲି ୱାଲ୍ ଡେକର। ତ ଏଇଟା ପେଣ୍ଟିଂ ଟାଇପ୍ର ହେଇଛି ଫ୍ରେମ୍ଟା। ତ ଏଇଟା ୱାଲ୍ରେ ଲଗେଇଲେ ବଢ଼ିଆ ଲାଗିବ। ତ ମୁଁ ଲଗେଇଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ଖାଲି ଟିକେ ରଖିକି ଦେଖେଇ ଦେଉଛି। ତ ବହୁତ ସୁନ୍ଦର ହେଇଛି। ଏଇଟା ଯେମିତି ବି ଫିକ୍ସ କରିକି ରଖିହେବ, ଏମିତି ଲଗେଇ ପାରିବେ, ଏମିତି ଲଗେଇ ପାରିବେ। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଫ୍ରେଣ୍ଡସ୍, ଆ ଦେହରେ ଗୋଟେ ଦେଖନ୍ତୁ, ଯେମିତି କହିଲି, ଏଇଟା ଡବଲ୍ ଟେପ୍ଟା ଦେଇଛି, ତ ଏଇଟା ଫିକ୍ସ କରିକି ୱାଲ୍ରେ ଲଗେଇ ହେବ। ତ ବହୁତ ସୁନ୍ଦର ହେଇଛି। ତ ମୋତେ ଦୁଇଟାକ ପ୍ରଡ଼କ୍ଟ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ହୋପଫୁଲି ମୋର ଅନବକ୍ସିଂ ଆଣ୍ଡ ରିଭ୍ୟୁ ଭିଡ଼ିଓ ଆପଣମାନଙ୍କୁ ବି ଭଲ ଲାଗିଥିବ। ସୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.